ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ସେ ହେବା ପାଇଁ ଯାଉଛନ୍ତି ପୁଣି ଆଉଥରେ ଆମେ କହିପାରିବା ଏଥିରୁ ମୋହର ବାଜିଯାଇଛି। ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଏକମାତ୍ର ପ୍ରାର୍ଥୀ ହିସାବରେ, ମାନେ ଆମେ କହିପାରିବା ସେ ପୁଣି ଆଉଥରେ ହେବେ ଓଡ଼ିଶା ବିଜେପିର ସଭାପତି। ଏ ସମୟରେ ବଡ଼ ଖବର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ଯେଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ଆଉ କେହି ନାମାଙ୍କନ ଭରି ନାହାନ୍ତି, ଏକା ମନମୋହନ ସାମଲଙ୍କ ଉପରେ ଭରସା କରାଯାଇଛି। ମନମୋହନ ସାମଲଙ୍କୁ ସେ ରିୱାର୍ଡ ଦିଆଯାଇଛି, ସେ ହିଁ ସେ ଲୋକ ଯିଏକି ଭାରତୀୟ ଜନତା ପାର୍ଟିର। ଦୁଷ୍ମନ୍ତ, କ'ଣ ରହିଛି ସେ ଜାଗାରେ ମାହୋଲ? ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କୁ ଦଳର ସମର୍ଥକ ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ଚେଷ୍ଟା କରିବା କିଭଳି ଭାବରେ ବର୍ତ୍ତମାନ ରହିଛି ସେ ଦୃଶ୍ୟ, ସେ ଚିତ୍ର। ବାହାରକୁ ଚାଲ, ବାହାରକୁ ଚାଲ। ବର୍ତ୍ତମାନ ସମୟରେ ଆମେ ସେ ଦୃଶ୍ୟ ଦେଖା
ଆପଣ ଦେଖିପାରୁଥିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସେ ଚିତ୍ର, ଯେଉଁଭଳି ଭାବରେ ସମର୍ଥକଙ୍କ ଭିତରେ ସେ ଉତ୍ସାହ ରହିଛି, ଖୁସି ଜାହିର କରୁଛନ୍ତି ଯେଭଳି ଭାବରେ ମନମୋହନ ସାମଲ ପୁଣି ଆଉ ଥରେ ରାଜ୍ୟ ବିଜେପି ସଭାପତି ହେବା ପାଇଁ ଯାଉଛନ୍ତି। ନାମାଙ୍କନ ସେ ଏକା ଭରିଛନ୍ତି, ତାମାନେ ଆମେ କହିପାରିବା କି ଯେଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ସେ ପୁଣି ଆଉ ଥରେ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ମୁଖିଆ। ତାଙ୍କୁ ସେ ରିୱାର୍ଡ ମିଳିଛି, ତାଙ୍କୁ ସେ ଆୱାର୍ଡ ମିଳିଛି ଯେଉଁଭଳି ଭାବରେ।